ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତି ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମରେ। ମୋ ସାଙ୍ଗରେ ଉମାକାନ୍ତ ଭାଇ ଅଛନ୍ତି, ତାଙ୍କ ସୋରୁମ୍ର ପିଲା ବି ସବୁ ଅଛନ୍ତି, ଆଉ ଜଣେ ତାଙ୍କର କଷ୍ଟମର ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି। ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା ଜଳେଶ୍ୱର ପ୍ରିମିୟମ ମୋଟର୍ସରେ, ଆଉ ଗାଡ଼ି ସବୁ କେଉଁ କେମିତିଆ କେମିତିଆ ଗାଡ଼ି ଖୋଜୁଥିଲେ, ସେ ବିଷୟରେ ପଚାରି ବୁଝିବା। ପ୍ରଥମେ ଉମାକାନ୍ତ ଭାଇଙ୍କଠୁ ପଚାରି ବୁଝିବା କଷ୍ଟମରଙ୍କର ଡିମାଣ୍ଡ କ'ଣ ରହିଥିଲା। ଉମା ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଆଉ ସାର୍ ଘରିକା ବି ଚ୍ୟାନେଲକୁ ଆମର ବହୁତ ବହୁତ ସ୍ୱାଗତ। ଆଉ ଭାଇ, ଆମର ଯେଉଁ କହିବା, ଯେଉଁ ସାର୍ ଆସିଥିଲେ, କୋଉଠୁ ଆସିଥିଲେ ସାର୍?
ଭାଇ ଆସିଥିଲେ, କୋରାପୁଟରୁ ଆସିଥିଲେ। ଆଉ ସିଏ ଗୋଟେ ୟୁଟ୍ୟୁବ୍ ଆପଣଙ୍କର ଓଡ଼ିଆ ଟେକ୍ ଦେଖିକି ଆସିଥିଲେ। ଗାଡ଼ି ଦେଖି ଆସିଲା ପରେ ସିଏ ଗୋଟେ ଅଲଗା, ଆକ୍ଚୁଆଲି କ'ଣ ଗାଡ଼ି ପାଇଁ ଆସିଥିଲେ ମୁଁ ତ I don't know, ଜାଣିନି। କିନ୍ତୁ ସେ ଏ ଗାଡ଼ିଟି ଦେଖିଲା ପରେ, ଆଉ ତାଙ୍କର ଫ୍ୟାମିଲି ବି ଆସିଥିଲେ, ତାଙ୍କର ଯିଏ ସାନ ଭାଇ ଆସିଥିଲେ, ତାଙ୍କର ଇଏ ଫ୍ୟାମିଲି ଆସିଥିଲେ। ଦେଖିଲା ପରେ ତାଙ୍କୁ ଏ ଡକ୍ଟର ଡ୍ରିଭେନ୍ ଗାଡ଼ିଟା ବହୁତ ପସନ୍ଦ ଆସିଲା। ଯେତେବେଳେ ପସନ୍ଦ ଆସିଲା, କାଲି ହିଁ ସେ ଇମିଡ଼ିଏଟ୍ ଫାଇନାଲ୍ କଲେ। ଆଉ ତାଙ୍କୁ ବି ଆମେ କଂଗ୍ରାଚୁଲେସନ୍ ଜଣେଇବୁ, welcome ବି କରିବୁ। ଆଉ ସିଏ କାଲି ବୁକିଂ କରିଥିଲେ, ଆଜି ସେ ତାଙ୍କର ଯାହା ବି ଆମର ଫର୍ମାଲିଟି ଥିଲା ସରିଲା, ଏବେ ଆଜି ସେ ନେଉଛନ୍ତି ଗାଡ଼ି।
ଆଉ ତେବେ ଆମେ ପଚାରି ବୁଝିବା ଉମା ଭାଇଙ୍କଠୁ, ଗାଡ଼ି ଡିଟେଲ୍ସ ପଚାରି ବୁଝିବା, ତାପରେ ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା ସେ ବିଷୟରେ ପଚାରିବା। ଭାଇ, ଗାଡ଼ିର ଡିଟେଲ୍ସ କହିବା, କ'ଣ ଅଛି?
ଗାଡ଼ି ଅଛି 2007ର, ଆଉ ଏଇଟା ହୁଣ୍ଡାଇର ସାଣ୍ଟ୍ରୋର ଏକ୍ସୋ ମଡ଼େଲଟା, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ। ଗାଡ଼ି ବି ଗୋଟେ ଡକ୍ଟର ଡ୍ରିଭେନ୍ ଗାଡ଼ି। ଯେଉଁମାନେ ବେଶୀ ଏଇ ଟାଇପ୍ର ଗାଡ଼ିକି ପସନ୍ଦ କରିଥାନ୍ତି, ସେଇ ଟାଇପ୍ର ଗାଡ଼ି ହିଁ ଅଛି। ଆଉ ଗାଡ଼ି ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି। ଆଉ ଗାଡ଼ି ବି କଣ୍ଡିସନ୍ ଦେଖନ୍ତୁ, 90% କହିବାକୁ ଗଲେ ଅରିଜିନାଲ୍ ଅଛି। ଆଉ ଗାଡ଼ି ଓଲ୍ଡ ହେଲେ ବି ଗୋଲ୍ଡ, ଯେମିତି ବର୍ତ୍ତମାନ ଗୋଲ୍ଡ ହିସାବରେ ହିଁ ଅଛି।
ଭାଇ, କୋଉ ଓନର ଏଇଟା ଅଛି?
ଏଇଟା ସେକେଣ୍ଡ ଅଛି ଆଜ୍ଞା।
ଭାଇ, ମାନେ ସେକେଣ୍ଡ ଓନର ଅଛି। ଆଉ ଗାଡ଼ିର ଭାଇ କହିବା, କ'ଣ କ'ଣ ଅପଡେଟ୍ କରିକି ଦେଲେ?
ଗାଡ଼ିରେ ଆମର ନର୍ମାଲ ଯାହା ପିରିୟଡ଼ିକ୍ ସର୍ଭିସିଂ ହୁଏ, ଅଏଲ୍ ଚେଞ୍ଜ, ସେଇଟା ଜମା 10,000 କିଲୋମିଟର ଯାଏଁ ଫ୍ରି ସର୍ଭିସିଂ ଦିଆହେଲା। ଆଉ ଗାଡ଼ିରେ ଅନରିକ୍ୱାରମେଣ୍ଟ ଥିଲା, ଖାଲି ଜଷ୍ଟ ଯାହା ବି ଥିଲା ସେଇଟା ଗୋଟେ ନର୍ମାଲ ଯାଏ। ଆଉ ମେଜର ସାଇଡ଼୍ ଯେଉଁଟା ଇଞ୍ଜିନ୍ ଅଏଲ୍ ରହୁଛି, ତାକୁ 10,000 କିଲୋମିଟର ଯାଏଁ ଗୋଟେ ଫ୍ରି ସର୍ଭିସିଂ ପାଇଲେ।
ଆଉ ତ ଆସନ୍ତୁ ପଚାରିବୁ ଯେ ସାର୍ଙ୍କ ଏକ୍ସପିରିଏନ୍ସ କ'ଣ କ'ଣ ରହିଲା। ସାର୍ ନମସ୍କାର। ମ୍ୟାଡ଼ାମ୍ ନମସ୍କାର। ଆଉ ସାର୍, ଆପଣ ମାନେ କୋଉଠୁ ଜଳେଶ୍ୱର ପ୍ରିମିୟମ ବିଷୟରେ କେମିତି ଜାଣିଲେ?
ଜାଣିଥିଲି ଏମିତି ବହୁତ ଥର ମୁଁ ତ ୟାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖେ। ତାପରେ ଦେଖିଲା ବେଳକୁ ତ ତାଙ୍କର ବହୁତ ସେଲିଂ, ଯେଉଁ କଷ୍ଟମର୍ ବି ଆସୁଥିଲେ ତାଙ୍କ ବିଷୟରେ ଜେନ୍ୟୁନିଟି, ତାଙ୍କର କାର୍ ବିକାରେ ତାଙ୍କର ଯେଉଁ ସେଲିଂରେ ଜେନ୍ୟୁନିଟି ମୋତେ ପସନ୍ଦ ଆସେ। କାହିଁକି ମାନେ ତାଙ୍କର ଅଲଗା କିଛି ଏଇ ନଥାଇକି ତାଙ୍କର କାର୍ର ଗୋଟେ ଜେନ୍ୟୁନିଟି ରେଟ୍ ତାଙ୍କୁ ଦିଅନ୍ତି। ଗ୍ରାହକଙ୍କ ଠାରୁ ମୁଁ ବହୁତ ଶୁଣିଛି। ତ ଥରେ ଯାଇକି ବୁଲି ଆସିବି, ତ ମୁଁ ଯାଇ ନିଜେ ଫିଜିକାଲି ବୁଲି ଆସିବି, ଦେଖିବି କ'ଣ ତାଙ୍କର କ'ଣ ଗାଡ଼ି ରଖୁଛନ୍ତି, ତାଙ୍କର ଜେନ୍ୟୁନିଟି କ'ଣ ବୋଲି। ଆଉ ଯେମିତି ମୁଁ ସେଇ ହିସାବରେ ଗୋଟେ ଆସିଥିଲି ଗାଡ଼ି ନେବା ପର୍ପୋଜାଲରେ, ଆଉ ଦେଖିଲି ଯେମିତି, ଆଉ ମୁଁ ଅଲଗା କେଉଁ ଗାଡ଼ି ଦେଖିଲି, ଯେତିକି ଦେଖିଲି କ୍ଷଣେ ମୋତେ ଗାଡ଼ିଟା ପସନ୍ଦ ହେଲା।
ସାର୍, ଆପଣ ଯେତେବେଳେ ଫାଷ୍ଟ ଆସିଲେ ଜଳେଶ୍ୱର ପ୍ରିମିୟମରେ, ତାଙ୍କ ଯଦି ବିହେଭିୟରଟା, ଫାଷ୍ଟ ଇମ୍ପ୍ରେସନଟା କ'ଣ ଥିଲା?
ସେଇଟା ତ ପ୍ରଥମେ ମୁଁ କହିଥାନ୍ତି ଆଜ୍ଞା, ସେ ଗାଡ଼ି ନେବାଟା ନ ନେବାଟା ପର କଥା ଆଜ୍ଞା, ବିହେଭିୟର ତାଙ୍କର ସବୁଠୁ ବଢ଼ିଆ ଲାଗିଲା ଆଜ୍ଞା। ଆଜ୍ ଏ କଷ୍ଟମର ଆମେ ଯେମିତି କୁଣିଆ ଯାଉଁ ଜଣକୁ ଗେଷ୍ଟ ହିସାବରେ, ତାଙ୍କୁ ଯେମିତି ଟ୍ରିଟମେଣ୍ଟ କରନ୍ତି, ଆମକୁ ମଧ୍ୟ ସେମିତି ଟ୍ରିଟମେଣ୍ଟ ସେମାନେ କରିଛନ୍ତି, ବୁଝିଲେ କି?
ଆଉ ତ ଭାଇ, ଆମ ସାର୍ ଜଣେ ନେଇକି ଯାଉଛନ୍ତି ସାଣ୍ଟ୍ରୋ ଗାଡ଼ି। ଆଉ ସାର୍, ଏଇଟା ଆପଣ ଯଦି କହିବେ କ୍ୟାସ୍ ନେଇଛନ୍ତି ନା ଫାଇନାନ୍ସ?
ନା, ମୁଁ ପୁରା କ୍ୟାସ୍ ନେଇକି ଆଜ୍ଞା, ପୁରା କ୍ୟାସ୍ ପେମେଣ୍ଟ କରିକି ନେଉଛି ଆଜ୍ଞା।
ଆଉ ଆପଣ ଟେଷ୍ଟ ରାଇଡ୍ କରିଥିଲେ?
ହଁ, କରିଛି। ଆଉ ମୋତେ ଗାଡ଼ିଟା ପୁରା ପରଫେକ୍ଟ ଲାଗିଲା। ଆଉ ଯେତିକି ମୋ ହିସାବରେ ମୁଁ ଜାଣିଲି, ଗାଡ଼ିଟା ପୁରା ଭାଇ ଗଲା ପରେ 90% ଓକେ ତାଙ୍କର। ଆଉ କିଛି ତ ତାର ଜେନ୍ୟୁନ୍, ଆଉ କିଛି ଅଲଗା ଫଲ୍ଟ ନାହିଁ। ଖାଲି ଗାଡ଼ି ନେଇକି ଚଲେଇବା କଥା ସେତିକି।
ସାର୍, ଗାଡ଼ି ଆନା ନେଇକି କୋଉଠିକି ଯିବେ ଆପଣ?
ମୁଁ କୋରାପୁଟ ଯିବି, କୋରାପୁଟ ଆସିବି ଆଜ୍ଞା।
ଆଚ୍ଛା, ସାର୍ କୋରାପୁଟ ଗାଡ଼ି ନେଇକି ଯିବେ। ଆଉ କାହାକୁ ଫର୍ଦର ଆଗକୁ ରେକମେଣ୍ଡ କରିବେ କି ଜଳେଶ୍ୱର ପ୍ରିମିୟମ?
ନିଶ୍ଚୟ କରିବି, କାହିଁକି ମୁଁ ପାଇଛି ଗୋଟେ ନୂଆ ଗାଡ଼ି, ଜେନ୍ୟୁନ୍ ଗାଡ଼ି, ଜେନ୍ୟୁନ୍ ରେଟ୍ରେ ପାଇଛି। ନିଶ୍ଚୟ ମୁଁ ତାଙ୍କୁ ଅଲଗା ଲୋକଙ୍କୁ ମୁଁ ରେକମେଣ୍ଡ କରିବାଟା ହିଁ କରିବି, ବୁଝିଲେ।
ଆଉ ଆମର ଯୋଉ କହିବା ଉମା ଭାଇ, କେତେ ଦିନ ଭିତରେ ଆମର ଯୋଉ କହିବା ଓନରସିପଟା ଟ୍ରାନ୍ସଫର କରିବା ପାଇଁକା ଆପଣଙ୍କୁ ପ୍ରମିସ୍ କରିଛନ୍ତି?
ଦିନେ 2 ଦିନ ଭିତରେ ସେ ସବୁ କାଗଜପତ୍ର କାମ ଅପଡେଟ୍ କରିକି ସେ ଦେବେ ବୋଲି କହିଛନ୍ତି। ଦିନେ 2 ଦିନ ଭିତରେ ମ୍ୟାକ୍ସିମମ୍।
ଉମା ଭାଇ ତାଙ୍କୁ ଯେମିତି ଦିନେରୁ 2 ଦିନ ଭିତରେ କହିଛନ୍ତି ଗାଡ଼ିଟି ଅପଡେଟ୍ କରିକି ଇନ୍ସୁରାନ୍ସ ପେପରଟା ଯୋଉ ଯଦି କହିବେ ନାଇଁ ସରି ଓନରସିପଟା କରିକି ଦେଇଦେବେ। ତ ସବୁବେଳେ ତ ଆମେ ସାର୍ଙ୍କଠୁ ପଚାରି ବୁଝୁ ଯେ ଗାଡ଼ି ବିଷୟରେ। ଆଜି ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା ତାଙ୍କୁ ଗାଡ଼ି କେମିତି ଲାଗୁଛି। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ରବଣା ବିନ୍ଧାଣୀ।
ଆଉ ମ୍ୟାଡ଼ାମ୍, ଆପଣଙ୍କ ଗାଡ଼ିଟା କ'ଣ କେମିତି ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
ଗାଡ଼ି ମାନେ ଫାଷ୍ଟ ଦେଖାରେ ଚଏସ୍ ହେଇଯାଇଥିଲା?
ଦେଖିବାର ଆଗ ସସ୍ ଲାଗିଲା ତ।
ଆଉ ଗାଡ଼ି ଭିତରେ ଆପଣ ବସିଲେ ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ସେ ଯାହା ହଉ ତାଙ୍କ ଏକ୍ସପିରିଏନ୍ସ କହିଲେ। ତେବେ ଆପଣ ବି ଯଦି ଏମିତି ଗୋଟେ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି ଭଲ କଣ୍ଡିସନରେ, ଜଳେଶ୍ୱର ପ୍ରିମିୟମ ମୋ ସେକେଣ୍ଡ ହ୍ୟାଣ୍ଡ ମୋଟର୍ସ। ଯେମିତି ଭାଇ, ଲୋକେସନଟା ଆଉଥରେ କହିଦେଲେ।
ଲୋକେସନଟା ଆମର ଯଦି ଆପଣଙ୍କର ହାଇଟେକ୍ ଛକରୁ ଆପଣ ଆସୁଛନ୍ତି ଟୁୱାର୍ଡ଼ସ୍ ପୁରୀ ଯିବା ସାଇ ମନ୍ଦିର ରୋଡ଼ରେ, ମାତ୍ର 50 ମିଟର ଡିଷ୍ଟାନ୍ସରେ ରହିଛି ଆପଣଙ୍କର ଏଇଟା ଜଳେଶ୍ୱର ପ୍ରିମିୟମ୍, ଯେଉଁଟାକି ଟୁ ଫ୍ଲୋରରେ ରହୁଛି। ଆପଣଙ୍କର ଦେଖିପାରିବେ, ପୁରା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ବ୍ଲୁ କଲର୍ ବୋର୍ଡ଼ରେ ଲେଖା ହେଇଛି ଏଇଟା ଜଳେଶ୍ୱର ପ୍ରିମିୟମ୍।
ଜଳେଶ୍ୱର ପ୍ରିମିୟମ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରାଇଦେବି, ସେଇଠୁ କଣ୍ଟାକ୍ଟ କରିକି ଆସି ତାଙ୍କ ସୋରୁମ୍ରେ ପହଞ୍ଚିକି ଏମିତି ଗୋଟେ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଏଇନା ଭାଇ ଆମର ଡେଲିଭରି ଦେବେ ଜଳେଶ୍ୱର ପ୍ରିମିୟମ ମୋଟର୍ସ। ଭାଇ, ଆପଣଙ୍କ ନାଁଟା?
ମୃତ୍ୟୁଞ୍ଜୟ।
ତେବେ ମୃତ୍ୟୁଞ୍ଜୟ ଭାଇ ଏଇନା ଡେଲିଭରି ଦେବେ ଗାଡ଼ିର। ଆଉ ତେବେ ବର୍ତ୍ତମାନ ଦେଖିପାରୁଥିବେ ହେଉଛି ଜଳେଶ୍ୱର ପ୍ରିମିୟମର ଗୋଟେ ସାଣ୍ଟ୍ରୋ ଗାଡ଼ିର ଡେଲିଭରି। ଗାଡ଼ିଟି ଭୁବନେଶ୍ୱରରୁ ଯିବ କୋରାପୁଟ।